ମାଛ ଟିକେ ନେବି, କିନ୍ତୁ କେରାଣ୍ଡି ଟିକେ ନେବି, ତାପରେ ଚିଙ୍ଗୁଡ଼ି ଅଛି ପରା।
ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ଅଛି, କଣ୍ଟିଆ ଅଛି, ମିଶେଇକି ନେବି।
ଆଚ୍ଛା, ସବୁ ମିଶା ଗୁଳିଆ କରିକି?
ହଁ, ମିଶା।
ଅଲଗା ଅଲଗା 250 ଲେଖେ?
ନାଇଁ, ମୁଁ ହେ ମିଶେଇକି ମାଛ ଅଧ କିଲୋ ଖଣ୍ଡେ ନେବି।
ସବୁ ମିଶେଇକି କେମିତି ନେବେ? ଅଲଗା ଅଲଗା ରେଟ୍ ପରା।
ନାଇଁ, ମୁଁ ଅଲଗା ଦେଶୀ କେରାଣ୍ଡି ପରା।
ଇଏ ଅଲଗା ଅଲଗା ରେଟ୍। କେମିତି ମିଶେଇକି? ମିଶେଇକି କେମିତି ନେବ?
ହଁ, ଦିଅ, ଆମ ପାଇଁ ଦଉନ, ତମେ ବାଛିକି ମାଛଟାକୁ ଦେଖିତେ। କେରାଣ୍ଡି, ଦେଶୀ କେରାଣ୍ଡି ମାଛ ପରା। ଭାଇଙ୍କର ମୁହଁଟା ଦେଖେଇଥା, ଚିହ୍ନିବେ ଲୋକ ନା। ଦଉନ କେରା ଚିଙ୍ଗୁଡ଼ି କାଇଁ? ଚିଙ୍ଗୁଡ଼ି ଯୋଡ଼େ ଦିଅ। ଚିଙ୍ଗୁଡ଼ି ଭଲ ଚିଙ୍ଗୁଡ଼ି ଦେଖ, ବାସ୍। ହଁ ନା, ବଡ଼ ଚିଙ୍ଗୁଡ଼ି ଓହୋ, ଚିଙ୍ଗୁଡ଼ି ସେତିକି ଥାଉ।
ନାଇଁ, ଏଇ ଚିଙ୍ଗୁଡ଼ି।
ଗଣିଆ ଗଣିଆ ମାଛ ଦେଖେଇଦେ, ଗଣିଆ ଭଲ। ଗଣିଆ ନାଇଁ କାଇଁ? ମୁଁ ପଇଲା, ମୁଁ କୋଉଠି ପଡ଼ିଗଲା।
ଏ ତ ନଦୀ ମାଛଟା।
ଆଉ ଏଇଥିରୁ ଯୋଉଠି ଦିଅ।
ଆରେ, ନଦୀ ମାଛ ନବା? ହଁ।
କଣ୍ଟିଆ।
କଣ୍ଟିଆ, କଣ୍ଟିଆ ନବା।
କେରାଣ୍ଡି କମ୍ କର। ଆଉ ଟିକେ ଗଣିଆ।
ଯିବେ।
ଆଉ ଯାହା ହେଲା ଦିଅ, ହେଇ ତମ 750 ହଉଛି।
ଏ ନଈ ମାଛ ଯା।
କେରାଣ୍ଡି ବେଶୀ ଦିଅନି, ଆମ ପୁଅ ଖାଉନି ପିତା। କେରାଣ୍ଡି ଦିଅନି।
ତମେ ଗଣିଆ ପକଉନ।
ଗଣିଆ ଯୋଉଠି ଦୁଇଟା ବାହାର ହେଇଗଲା। ଆଉ ଗଣିଆ
ପଡ଼ିବ ପଡ଼ିବ, ଖାଲି ରହିଯାଉଛି କି?
ତମେ ହେତର ଜଗିଦଉ। କଣ୍ଟିଆ ଦିଅନି ମ, ଗଣିଆଟା ଦିଅ, ମୋ ପୁଅ ଖାଉ।
କେତେ ମାଛ?
600।
ଗଣିଆ ଦି ଛଅଟା।
ହଁ।
ଦୀପ ଅଧ କିଲୋ କେତେ?
ଆମର ଅଧ କେଜି ଦିଅ।
ଇଏ ଗଣିଆ ମାଛ।
ଦଉନ, ଆମେ କେମିତି
ଦେଶୀ ଗଣିଆ।
କୋଉଥିରୁ?
ଆ ନାକକୁ ଖୁମ୍ପି ଦବ, ଦେଖୁନ। 750 ମାଛ ରଖିଲି, 100 ଟଙ୍କା ଭାଇ କର। ଭାଇ କେତେ ପଇସା ରଖିଛନ୍ତି ଟିକେ ଦେଖ। ଭାଇ ଖାଲି ଲୋଡ ଗୁଡ଼ା ରଖିଛନ୍ତି। 1, 2, 3, 4, 5, 6, 7। ମାଛ କେଳେଇବା। ଦେଶୀ କେରାଣ୍ଡି ମାଛ ସଫା ହେଉଛି। ଦେଶୀ କେରାଣ୍ଡି ଆମ୍ବୁଲ ପକେଇକି ଟିକେ ଚଡ଼ଚଡ଼ି ହବ ଆଉ ଗରମ ଭାତରେ। ଆଉ ଦେଶୀ କେରାଣ୍ଡି ଆଉ ପୋଖରୀ ମାଛ ଆଉ। 300 ରଖିଲି, 30 ଟଙ୍କା। ଖରାକୁ ମାଛ ଟିକେ ପଚିଗଲାଣି। ଆମର ଏଇଟା ଚେଙ୍ଗ, ସୁଲିଆ ଚେଙ୍ଗ, ସୁଲିଆ ଚେଙ୍ଗ। ଆମେ ତା କାଟି ଛଡ଼େଇଦବା। ଆଉ ତେଲରେ ଭାଜିଦବା। ଭାଜିକି ଆମ୍ବୁଲ ଟିକେ ପକେଇକି ରାଇ କରିବା। ଆଉ ଦେଶୀ ଚୁନା ଆଉ ତାକୁ କୁହାଯାଏ। ଆଉ ବଟା ମସଲା ଦରକାର। ବଟା ମସଲା, ଜିରା, ସୋରିଷ ବଟା ହେଲେ ଟିକେ ଭଲ ଲାଗିବ। ଛୋଟ ଶୁଲିଆ ଦେଶୀ ଆଉ ଦେଶୀ। ଆକୁ ପୋଡ଼ିକି ଖାଇଲେ ବି ଭଲ ଲାଗିବ। ଛୋଟ ଚେଙ୍ଗ ପୋଡ଼ିକି ଚଟଣି କରିବ, ବଢ଼ିଆ ଲାଗିବ। ତା ପୋଟା ବାହାରିଲା, ତା ପୋଟା। ଇସ୍, ମୋ ପୁଅ ଏଇ ପୋଟା ଖାଇଦବ। ଖାଇଦେ, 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 ଖାଇଦେ। କେରାଣ୍ଡି, ଦେଶୀ କେରାଣ୍ଡି। ଟିଂ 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 ଟିଂ। ପୁଅ ଖାଇଲେ ଟିଂ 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 ଟିଂ। ପ୍ରବଳ ଚୁନା ମାଛ ଯେନୁ ଟାଇମ୍ ଲାଗିବ ବହୁତ, ଅଧଘଣ୍ଟେ 30 ମିନିଟ୍ ପାଖାପାଖି ଲାଗିବ। ଆକୁ ପରିଷ୍କାର କଲା ବସିକି 30 ମିନିଟ୍ ଲାଗିବ। ଧୋଇ ଧାଇକି ନେଇକି ରୋଷେଇ କରାହବ। ପରିଶ୍ରମ ପ୍ରବଳ। କେରାଣ୍ଡି, କେରାଣ୍ଡି, କେରାଣ୍ଡି ଖୁମ୍ପି ଦବ ନା କୁକୁ। ଲୁଣ। ହବନି। ଲୁଣ, ହଳଦୀ।
ହେଇଯିବ।
ହଁ, ଟିକେ ଟିକେ ଟିକେ। ହଁ, ଲୁଣ, ହଳଦୀ।
ବେଶୀ ହେଇଯାଉଛି।
ବେଶୀ ହେଇଗଲା। ଟିକେ ତେଲ ପଇଲା, ଲୁଣ ହଳଦୀ ଗୋଳା ହେଇଗଲା। ଦେଶୀ କେରାଣ୍ଡି ମାଛ ପୁରା ମସଲା କଷା ହବାକୁ ଖାଲି।
Bye bye, tata.
ଜୁକୁଜୁକିଆ ଟାଇପ୍ର ଆଉ ମସଲା ଲାଗିଥିବ, ଖାଇଲେ ଭଲ ଲାଗିବ। ଗରମ ଭାତ। ଥାଉ। ଲଙ୍କା,
ରସୁଣ,
ଲଙ୍କା, ରସୁଣ, ଜିରା, ଧନିଆ, ବଟା ମସଲା ଆଉ।
ଆଉ ପାଣି ଟିକେ, ପାଣି ଟିକେ ଛେଞ୍ଚ।
ମସଲା ବଣ୍ଟା ହେଲା ଆଉ।
ଆଜି ମାଛ ଖାଇବା।
ଆଜି ବା ଛେଞ୍ଚ ହବ।
ଏ ମାଛ ଉଡ଼ିବ ଆଉ, ଚୁନା ମାଛ ଆଉ କେରାଣ୍ଡି ଆଉ।
ତାଙ୍କ ତ ପକା ସେ କଣ ପାଇଁ କହୁଛ? କାଙ୍ଗ ଦେ ତ ପାଣି ଥଲ ପକଉଛି।
ଥାଉ ଥାଉ ଥାଉ।
କାଙ୍ଗ ଦେ ତ ପୁଅ ବାଟେ ପକଉଛି ପଥଲ।
ଏଠିକି ଆସ ମୋ ପାଖକୁ।
ମସଲା ପୁରା ରେଡ଼ି ଆଉ, ବଟା ମସଲା ଆଉ। ହଉ, ମସଲା ରେଡ଼ି ହେଇଗଲା, ଚାଲ ରୋଷେଇ ଦେଖିବା।
ଓ ଚଡ଼ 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 ଚଡ଼।
अरे कहना क्या चाहते हो?
ଚେଙ୍ଗ ମାଛଟା କାଇଁ? ଚେଙ୍ଗଟା, ହଁ, ଚେଙ୍ଗଟା, ଚେଙ୍ଗ ମାଛ। ଚେଙ୍ଗ।
ତେଲ ଛିଟିକିରି।
ଓହୋ, ତେଲ ଛିକିରି ଗଲା।
Control. Control.
ମାଛ ଲାଲି ପଡ଼ିଲା। ଆଉ କୋଉ ମାଛ ଅଛି ତା ଦେହରେ ଗୋଟେ, ଆଉ ଦେଶୀ କଉ। ଆଉ ପୋଖରୀ କଉ ନୁହଁ, ଦେଶୀ କଉ। ଆମ ଗାଁର ଦେଶୀ କଉ ପୁରା।
ଭଜା ହେଇଗଲା।
ଚେଙ୍ଗ ଚେଙ୍ଗ ଚେଙ୍ଗ। ଚେଙ୍ଗ ଚଡ଼ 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 ଚଡ଼। ମସଲା ପକଉନ।
ଆଜି ପାଣି ଆସିନି, ଲାଇନ ପାଣି।
ଚିଙ୍ଗୁଡ଼ି।
ମତେ ତ ଚିଙ୍ଗୁଡ଼ି ଦିଅ।
ଭଜା ଚିଙ୍ଗୁଡ଼ି।
ଦିଅ।
ବସ ଏଠି, ବସ।
1, 2, 4, 5, 6। ଦେଖ ଏଇଠି।
ତା ମାରିକି ବସ ବାବା। ଦେଶୀ କେରାଣ୍ଡି।
ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ?
ଏଇଠି ମାଛ।
ଦେଶୀ କଣ୍ଟିଆ।
ଦେଶୀ ମାଛ।
ମସଲାରେ କଷା ହେଇଛି ଚିଙ୍ଗୁଡ଼ି।
ଖାଇଯା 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 ଖାଇଲା